ଲୂକ ଲିଖିତ ସୁସମାଚାର ତାର 22 ପର୍ବ ତାର 40ରୁ 46 ପର୍ଯ୍ୟନ୍ତ ଆମେ ଦେଖିବା। ବାଇବଲରେ ଜିତ ପର୍ବତରେ ଯୀଶୁ କି ପ୍ରକାର ପ୍ରାର୍ଥନା କରୁଥିଲେ ଆଉ ଶିଷ୍ୟମାନଙ୍କୁ କହୁଛନ୍ତି, ଜାଗି ରହି ପ୍ରାର୍ଥନା କର, ଯେମିତିକି ପରୀକ୍ଷାରେ ନ ପଡ଼ିବ। ତାଙ୍କରି ପ୍ରାର୍ଥନା ସମୟରେ ଝାଳ ରକ୍ତରେ ପରିପୂର୍ଣ୍ଣ ହେଲା। ଆଉ ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ସମୟରେ ଯେତେବେଳେ ସେ ପ୍ରାର୍ଥନା କରିଲେ ଆଉ ଆସିକି ଯେତେବେଳେ ଶିଷ୍ୟମାନଙ୍କୁ ଦେଖିଲେ, ସେମାନେ ନିଦ୍ରାରେ ଅଛନ୍ତି। ଆମେ ବି ଏ ପ୍ରକାର ପ୍ରାର୍ଥନାରେ ଆଗକୁ ବଢ଼ି ପାରୁନାହୁଁ, ଅଳସରେ ଅଛୁ, ଚର୍ଚ୍ଚକୁ ଯାଉନାହୁଁ, ବାକ୍ୟ ପାଠ କରୁନାହୁଁ। ଆମେ ଯେମିତିକି ପରୀକ୍ଷାରେ ନ ପଡ଼ିବା, ବିପଦରେ ନ ପଡ଼ିବା, ରୋଗରେ ନ ପଡ଼ିବା, ଅଶାନ୍ତିରେ ନ ପଡ଼ିବା, ଅଭାବରେ ନ ପଡ଼ିବା, କୌଣସି ପରୀକ୍ଷା ମାନଙ୍କୁ ଜୀବନରେ ନ ଆସୁ, ଆମେ ଶାନ୍ତି ଆନନ୍ଦର ଜୀବନ ଯେ ପ୍ରକାର ଯୀଶୁଙ୍କ ଠାରେ କାଟିବା, ଯୀଶୁ ଆମମାନଙ୍କୁ ଜାଗି ରହି ପ୍ରାର୍ଥନା କରିବା।